ମୁଖ୍ୟମନ୍ତ୍ରୀ ସହ ଗୃହମନ୍ତ୍ରୀ ଭାବେ ବି ଫେଲ୍ ମୋହନ। କିଛି କରିବାର ସାମର୍ଥ୍ୟ ନାହିଁ, କାହିଁକି ମାଡ଼ି ବସିଛନ୍ତି ଗାଦି? ନିଜେ ରକ୍ଷକ ମାଗୁଛି ସୁରକ୍ଷା।...ଅରାଜକତା ଖେଳାଇବାରେ ରେକର୍ଡ କରିଦେଲେ ମୋହନ। ଚେୟାର ଅଛି, ଚେହେରା ଅଛି, କିନ୍ତୁ ପାୱାର ନାହିଁ। ଓଡ଼ିଶାର ବାସ୍ତବତା ଆଜି ଏଇଆ। ଯେଉଁ ବିଜେପି ସରକାର ସୁଶାସନ ଏବଂ ବଦଳିବ ଓଡ଼ିଶାର ନାରା ଦେଇ କ୍ଷମତାକୁ ଆସିଥିଲା, ସେହି ମୋହନ ସରକାର ନାକ ତଳେ ଆଜି ଗୃହ ବିଭାଗ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ଗୃହମନ୍ତ୍ରୀ, କିନ୍ତୁ ଆଜି ଓଡ଼ିଶା ପୋଲିସ ବେଲଗାମ। ପ୍ରତି ସପ୍ତାହରେ ପୋଲିସ ବିଭାଗରେ ଯେଉଁ ସାପ୍ତାହିକ ବିପର୍ଯ୍ୟୟ ଘଟୁଛି, ତାହା ପ୍ରମାଣ କରୁଛି ଯେ ରାଜ୍ୟରେ ସରକାର ନୁହେଁ, ବରଂ ଅଫିସର ରାଜ ଏବଂ ଅରାଜକତା ଚାଲିଛି। କଟକ ଚାଉଳିଆଗଞ୍ଜ ଥାନାର ମହିଳା ଆଇଆଇସି ସନ୍ଦେହଜନକ ସ୍ଥିତିରେ ପ୍ରାଣ ହରାଉଛନ୍ତି। 40 ଘଣ୍ଟା ବିତି ଯାଇଥିଲେ ବି ସରକାର ଚୁପ୍। ଯେଉଁ ରାଜ୍ୟରେ ବର୍ଦ୍ଦି ପିନ୍ଧିଥିବା ମହିଳା ଅଫିସର ସୁରକ୍ଷିତ ନାହାନ୍ତି, ମାନସିକ ଚାପର ଶିକାର ହେଉଛନ୍ତି, ସେଠି ସାଧାରଣ ମହିଳାଙ୍କୁ କି ସୁରକ୍ଷା ମିଳୁଥିବ ତାହା ଫୁଟିକି ବାହାରୁଛି। ସେହିପରି ଯୁବ ଆଇପିଏସ୍ ଅଫିସର ଜଗମୋହନ ମୀନା ହଠାତ୍ ନିଜ ଚାକିରିରୁ ସବୁଦିନ ପାଇଁ ସନ୍ନ୍ୟାସ ନେଉଛନ୍ତି। ଏହା କୌଣସି ବ୍ୟକ୍ତିଗତ କାରଣ ନୁହେଁ, ବରଂ ଏହା ହେଉଛି ବିଜେପିର ପ୍ରେସର ପଲିଟିକ୍ସ ଏବଂ ପୋଲିସ ପ୍ରଶାସନ ଭିତରେ ଚାଲିଥିବା ରାଜନୈତିକ ଚାପ ବୋଲି କୁହାଯାଉଛି। ସିଷ୍ଟମରେ ତାଳମେଳ ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି। ସଚୋଟ ଅଫିସର ଘରକୁ ପଳାଉଛନ୍ତି ଆଉ ଚୋରମାନେ ସିଷ୍ଟମ ଚଲାଉଛନ୍ତି। ଆଉ ଏଥିରୁ ଗୃହମନ୍ତ୍ରୀଙ୍କ ପାରିବା ପଣିଆ ଜଳଜଳ ଦିଶୁଛି। କେବଳ ଏତିକି ନୁହେଁ, ଇତିହାସରେ ପ୍ରଥମ ଥର ପାଇଁ ଶାସକ ଦଳ ବିଜେପିର ଜଣେ ସାଂସଦ ନିଜେ ଯାଇ ଥାନାରେ ବରିଷ୍ଠ ପ୍ରିଜନ ଡିଜି ଦୟାଲ ଗଙ୍ଗୱାରଙ୍କ ବିରୋଧରେ ଏଫଆଇଆର ଦେଉଛନ୍ତି। ଅଭିଯୋଗ କ'ଣ ନା ଡିଜି ବାବୁ ନିଜେ ଜେଲରୁ ଆସାମୀ ଫେରାର କରାଇବାରେ ସାହାଯ୍ୟ କରୁଛନ୍ତି। କନେଷ୍ଟବଳ ଏବଂ ହୋମଗାର୍ଡକୁ ନିଜ ଘରେ କ୍ରୀତଦାସ ଭଳି ଖଟାଉଛନ୍ତି ଏବଂ ବେଆଇନ ବ୍ୟବସାୟ କରୁଛନ୍ତି। ସେପଟେ ଗଞ୍ଜାମରେ ପୋଲିସ ଜଣେ ଦିବ୍ୟାଙ୍ଗଙ୍କୁ ପିଟି ପିଟି ମାରି ଦେଉଛି। ଯେତେବେଳେ ଜାତୀୟ ମାନବାଧିକାର କମିଶନ ଏହି ଘଟଣାର ଖୋଳତାଡ଼ କରିବାକୁ ଓଡ଼ିଶା ଆସିଲେ, ସେତେବେଳେ ମୋହନ ସରକାରଙ୍କ ଭୟ ପଶିଗଲା, କାଳେ ବଡ଼ ବଡ଼ ନେତା ଏବଂ ବାବୁମାନଙ୍କ ପୋଲ୍ ଖୋଲିଯିବ। ସେଥିପାଇଁ ରାତାରାତି ଡିଜିଙ୍କୁ ସସ୍ପେଣ୍ଡ କରି କ୍ରାଇମବ୍ରାଞ୍ଚ ତଦନ୍ତକୁ ଚାପି ଦିଆଗଲା। ତେବେ ସବୁକୁ ନେଇ ଏବେ ଓଡ଼ିଶାର ଗଳି କନ୍ଦିରେ ଚା ଦୋକାନରୁ ଆରମ୍ଭ କରି ସୋସିଆଲ ମିଡିଆ ଯାଏଁ ଗୋଟିଏ ସାଂଘାତିକ ଚର୍ଚ୍ଚା ଚାଲିଛି। ଲୋକେ କୁହାକୁହି ହେଲେଣି, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ତ ହେଲେ, କିନ୍ତୁ ଗୃହ ବିଭାଗ ଚଳାଇବା ତାଙ୍କ ସାମର୍ଥ୍ୟ ବାହାରେ। ଜନସାଧାରଣ ଆଜି ସିଧାସଳଖ ପ୍ରଶ୍ନ କରୁଛନ୍ତି, ଯଦି ଗୃହମନ୍ତ୍ରୀଙ୍କ ନାକ ତଳେ ପୋଲିସ ବେଲଗାମ ହୋଇ ଆସାମୀ ଖସାଉଛି, ସଚୋଟ ଅଫିସରଙ୍କୁ ଚାକିରି ଛାଡ଼ିବାକୁ ବାଧ୍ୟ କରାଯାଉଛି, ତେବେ ସାଧାରଣ ଲୋକଙ୍କୁ ନ୍ୟାୟ ମିଳିବ କେମିତି? ତାହା ଏବେ ବଡ଼ ପ୍ରଶ୍ନ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।